ଯଦି ଆପଣଙ୍କ ଘରେ ଏସି ଚଲାଉଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁଛି, ତାହେଲେ to reduce the AC bill ଆପଣଙ୍କୁ ଗୋଟିଏ ସ୍ମାର୍ଟ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବରେ କରେଣ୍ଟ ବିଲ୍କୁ କମ୍ କରିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା 5ଟି secret tips to reduce AC bill ଏବଂ କିଛି ସେଟିଂ ଯାହା ଆପଣ ଆପଣଙ୍କ ଏସିରେ ବ୍ୟବହାର କରନ୍ତି ନାହିଁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏୟାର କଣ୍ଡିସନରର ବିଲ୍ କମ୍ କରିବାକୁ ହେଲେ ଆପଣଙ୍କୁ ଏହି 5ଟି ଟିପ୍ସ ଫଲୋ କରିବା ପାଇଁ ପଡ଼ିବ, ଯାହା ମଧ୍ୟରୁ ଲାଷ୍ଟ ଟିପ୍ସଟି ହେଉଛି ସବୁଠୁ ବେଶୀ କରେଣ୍ଟ ବିଲ୍ ସେଭ୍ କରେ। ସୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଯେତେବେଳେ ଏସିଟି ଆପଣ ବ୍ୟବହାର କରୁନାହାନ୍ତି, ସେତେବେଳେ ଏସିଟିକୁ ସମ୍ପୂର୍ଣ୍ଣ ଭାବରେ ସୁଇଚ୍ ଅଫ୍ କରିଦିଅନ୍ତୁ। ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି, ଯେତେବେଳେ ଏୟାର କଣ୍ଡିସନରକୁ ବନ୍ଦ କରନ୍ତି, ସେତେବେଳେ କେବଳ ରିମୋଟ୍ ଥ୍ରୁରେ ବନ୍ଦ କରିଦିଅନ୍ତି ଓ ମେନ୍ ସୁଇଚ୍ଟିକୁ ବନ୍ଦ କରନ୍ତି ନାହିଁ, ଯାହାଦ୍ୱାରା ଏସିର କମ୍ପ୍ରେସର ମିନିମମ୍ କରେଣ୍ଟ ନିଏ ଓ ଏହି ଛୋଟ ଆମାଉଣ୍ଟଟି ମାସ ଶେଷରେ ବିଲ୍ରେ ବଡ଼ ଆମାଉଣ୍ଟ ହୋଇ ଆଡ଼୍ ହେଇଯାଏ। ସୋ ଯେତେବେଳେ ଏସିଟିକୁ ଆପଣ ବନ୍ଦ କରିବେ, ପ୍ରଥମେ ରିମୋଟ୍ରେ ତ ନିଶ୍ଚିତ ବନ୍ଦ କରିବେ, ଆପଣ ମେନ୍ ସୁଇଚ୍ଟିକୁ ନିଶ୍ଚିତ ଭାବରେ ବନ୍ଦ କରିଦିଅନ୍ତୁ। Number 2, use of timer feature on your AC. ପ୍ରତ୍ୟେକ ଏସିରେ ଗୋଟିଏ ଟାଇମର ସେଟିଂ ବା ଟାଇମର ଫିଚର ଅଛି, ଯାହାଦ୍ୱାରା ଆପଣ ଯେତେବେଳେ ଚାହିଁବେ ଏସିଟିକୁ ଅଟୋମେଟିକ୍ ଠିକ୍ ସେତିକି ସମୟରେ ବନ୍ଦ କରିଦେଇପାରିବେ। ଉଦାହରଣ ସ୍ୱରୂପ, ରାତିରେ ଶୋଇଲା ବେଳେ ଯଦି ଆପଣ ଟାଇମରଟିକୁ 3-4 ଘଣ୍ଟା ପାଇଁ ସେଟ୍ କରିଛନ୍ତି, ତାହେଲେ ସେତିକି ସମୟ ପରେ ଏୟାର କଣ୍ଡିସନରଟି ଆପେ ଆପେ ବନ୍ଦ ହୋଇଯିବ, ରାତି ସାରା ଚାଲିବ ନାହିଁ, ଯାହାଦ୍ୱାରା ଆପଣ 4-5 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବଞ୍ଚେଇ ପାରିବେ। ଘରଟିକୁ ନିବୁଜ ରଖନ୍ତୁ। ଏସି ଲାଗିଥିବା ଘରଟିକୁ ସବୁବେଳେ ବନ୍ଦ ରଖନ୍ତୁ, ମାନେ କବାଟ, ଝରକା ଇତ୍ୟାଦି ବନ୍ଦ ରଖିଲେ ବାହାରର ଗରମ ଭିତରକୁ କମ୍ ଆସେ ଓ ଭିତରର ଥଣ୍ଡା ବାହାରକୁ ଯାଇପାରେ ନାହିଁ। ଆଉ ଗୋଟିଏ କଥା, ସନ୍ଧ୍ୟାରେ ଯଦି ଆପଣ ଏସି ଚଲାଉନାହାନ୍ତି, ତାହେଲେ କବାଟ ଝରକା ନିଶ୍ଚିତ ଖୋଲା ରଖନ୍ତୁ, କାରଣ ଏହାଦ୍ୱାରା ରୁମ୍ର ତାପମାତ୍ରା ପବନ ଚଳାଚଳ ହେତୁ କେତେକାଂଶରେ କମିଯାଏ। ଏସିଟିକୁ ରେଗୁଲାର ସର୍ଭିସ୍ କରିବା ସହ ଯତ୍ନରେ ରଖନ୍ତୁ। ଯେହେତୁ ଆମେ ଏୟାର କଣ୍ଡିସନରଟିକୁ କେବଳ ଖରାଦିନେ ବ୍ୟବହାର କରନ୍ତି, ବାକି 8 ମାସ ବ୍ୟବହାର ହୁଏ ନାହିଁ। ସୋ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରେ ଏସିଟିକୁ ନିଶ୍ଚିତ ସର୍ଭିସ୍ କରାନ୍ତୁ, ଯାହାଦ୍ୱାରା ଏହା ଭଲ ଭାବରେ କାମ କରିଥାଏ। ଖରାଦିନ ଚାଲିଗଲେ ବା ଖରାଦିନ ସରିଗଲା ପରେ ଏୟାର କଣ୍ଡିସନରଟିକୁ କଭର ଜରିଆରେ ଢାଙ୍କି ଦିଅନ୍ତୁ। ବୋଥ୍ ବାହାର ଓ ଭିତର ୟୁନିଟ୍କୁ କଭର ଜରିଆରେ ନିଶ୍ଚିତ ଭାବରେ ଢାଙ୍କି ଦିଅନ୍ତୁ, ଯାହାଦ୍ୱାରା ଏସି ଭିତରକୁ କୌଣସି ଡଷ୍ଟ ପାର୍ଟିକିଲ୍ ପଶିପାରିବ ନାହିଁ। ନେକ୍ସଟ ପଏଣ୍ଟ, ଏସି ଟେମ୍ପରେଚରକୁ ସବୁବେଳେ ନର୍ମାଲ ରଖନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, 24 ଡିଗ୍ରୀ ତାପମାତ୍ରା ହେଉଛି ଆମ ଶରୀର ପାଇଁ ଏକ ସୁସ୍ଥକର ତାପମାତ୍ରା। ସେଥିପାଇଁ ସବୁବେଳେ ଏୟାର କଣ୍ଡିସନରର ଟେମ୍ପରେଚରଟିକୁ 24 ଡିଗ୍ରୀରେ ଚଲାନ୍ତୁ, ଯାହାଦ୍ୱାରା କମ୍ପ୍ରେସର କମ୍ କରେଣ୍ଟ ନିଏ ଓ ଇଲେକ୍ଟ୍ରିସିଟି ବିଲ୍ କମ୍ ଆସିଥାଏ। ଯଦି ଆପଣ ଏସି ଟେମ୍ପରେଚରକୁ 16ରୁ 17 ଡିଗ୍ରୀ ମଧ୍ୟରେ ସବୁବେଳେ ରଖୁଛନ୍ତି, ତାହେଲେ ଅଧିକ କରେଣ୍ଟ ବିଲ୍ ଆସିବା ସହ ଆପଣଙ୍କ ଶରୀର ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ଏସିରେ ରହିବା ସହିତ ଆମେ ସୁସ୍ଥ ମଧ୍ୟ ରହିବା ନିହାତି ଆବଶ୍ୟକ। ନିଷ୍ପତ୍ତି ଆପଣଙ୍କ ହାତରେ। So in this way you can reduce your air conditioner bill. Means ଏହିଭଳି ଭାବେ ଆପଣ ଆପଣଙ୍କର ଏୟାର କଣ୍ଡିସନରକୁ ଯଦି ସେଟିଂ କରୁଛନ୍ତି ବା ତାର ଯତ୍ନ ନେଉଛନ୍ତି, ତାହେଲେ ଆପଣ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ନିଶ୍ଚିତ ଭାବରେ କମ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି।
ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।